ଓଡ଼ିଶାରେ କମୁଛି ଆନ୍ଧ୍ର ଆମ୍ବର ଚାହିଦା। ଦିନେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ କର୍ଣ୍ଣାଟକ ଉପରେ ନିର୍ଭରଶୀଳ ଥିବା ରାଜ୍ୟ ଏବେ ଅନ୍ୟ ରାଜ୍ୟକୁ ପଠାଉଛି ଆମ୍ବ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଏବେ ଓଡ଼ିଶା ଆମ୍ବ ଉତ୍ପାଦନରେ ସୃଷ୍ଟି କରିଛି ନୂଆ ରେକର୍ଡ। ବିଶେଷ କରି ଚଳିତ ଋତୁରେ ବିଭିନ୍ନ ସ୍ଥାନରେ ଆମ୍ରପଲ୍ଲୀ, ମଲ୍ଲିକା, ଦୋସାରୀ, ଲେଙ୍ଗଡ଼ା ଆଦି ପ୍ରଜାତିର ପ୍ରଚୁର ପରିମାଣର ଆମ୍ବ ଉତ୍ପାଦନ ହୋଇଛି, ଯାହାଫଳରେ ବଜାରରେ କମିଛି ଆନ୍ଧ୍ର ଆମ୍ବର ଚାହିଦା। ବାହାର ରାଜ୍ୟରୁ ଆମ୍ବ ଆଣି ବିକୁଥିବା ବ୍ୟବସାୟୀମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି।
ଅସୁବିଧା ଲୋକାଲ ଆମ୍ବ ବେଶୀ ବାହାରିବାରୁ ଆମର ବ୍ୟବସାୟୀମାନଙ୍କର ଲସ୍ ସବୁ ହେଉଛି। ଆଉ ଯାହା ବେପାର ହେବା କଥା ହେଉନାହିଁ, ଯାହା ନେଉଛୁ ସବୁ ସଢ଼ି ସାଢ଼ି ଯାଉଛି। ତା ଚାଲାଣ ଓଜରେ ବି ବେପାର ହେଉନାହିଁ। ଓଡ଼ିଶା ଆମ୍ବର ଚାହିଦା ଅଛି ଆଜ୍ଞା, 10 ଟଙ୍କାରେ କିଲେ ମିଳିଯାଉଛି। ଆଉ ଏ ଆମ୍ବ 20-25 ଟଙ୍କାରେ ବି କେହି ନେଉନାହାନ୍ତି।
20 ବର୍ଷ ହେଲା ବେପାର କଲା। ଏ ବର୍ଷ ଯେଉଁ ବେପାର ହେଉଛି ପୁରା ଲସ୍ରେ ଆମେ ଅଛୁ। ଆମ୍ବ ଆମର 5 ଲକ୍ଷ ଟଙ୍କା ଲସ୍ ହେଲାଣି କେବଳ ଓଡ଼ିଶାରେ ଆମ୍ବ ଥିବା ଅବସ୍ଥାରୁ, ତେଣୁ ସେଥିନେଇ ଲସ୍ ହେଉଛି। ଆମ୍ବ ଆମର ବେଶୀ ଏଠି ଚାଲୁଛି ସୁନ୍ଦରୀ, ବାଇଗଣପଲ୍ଲୀ, ଆଖୁରସ।
ଆନ୍ଧ୍ରପ୍ରଦେଶର ବାଇଗଣପଲ୍ଲୀ, ଆଖୁରସ ଓ ସୁନ୍ଦରୀ କିସମର ଆମ୍ବ ଏବେ ଓଡ଼ିଶାରେ ଚାହିଦା ନାହିଁ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଫଳରେ ଚାଷୀମାନେ ଅଧିକ ଆମ୍ବ ଉତ୍ପାଦନ କରିପାରୁଛନ୍ତି। ରାଜ୍ୟର ବିଭିନ୍ନ ବଜାରରେ ଓଡ଼ିଶା ଆମ୍ବର ଅଧିକ ବିକ୍ରି ହେଉଛି। ଉଦ୍ୟାନ ବିଭାଗ ଆମ୍ବ ଚାଷୀଙ୍କୁ ଆହୁରି ଅଧିକ ସହାୟତା ଯୋଗାଇଲେ ବଜାରର ଚାହିଦା ମେଣ୍ଟାଇବା ସହ ଅନ୍ୟ ରାଜ୍ୟକୁ ଆମ୍ବ ପଠାଯାଇପାରିବ ବୋଲି କହିଛନ୍ତି ପୁରୀ କୋଣାର୍କ ଅଞ୍ଚଳର ଚାଷୀ।
ଆମ୍ବ ଥରେ ପାଚିଲେ 4 ଦିନ 5 ଦିନ ଲାଷ୍ଟିଂ କରିବ। କିନ୍ତୁ ଆମର ଯେଉଁ ଆମ୍ବ ଆସୁଛି, ଗୋଟେ ଥରେ ମାରିଲେ 6 ଟନ୍ 7 ଟନ୍ ଆସିବ ଗୋଟେ ଗାଡ଼ିରେ। କିନ୍ତୁ ଆମ୍ବ ବିକ୍ରି ଦିନକୁ 5 କୁଇଣ୍ଟାଲ 10 କୁଇଣ୍ଟାଲ ଏମିତି ବିକ୍ରି ହେଉଛି। ଆମ୍ବ ରହିଲା ତ ସଢ଼ୁଛି ସାଂଘାତିକ। ଆଉ ପରିବା ବ୍ୟବସାୟୀ, ଆମ୍ବ ବ୍ୟବସାୟୀ ସବୁଠୁ ବଡ଼ ବ୍ୟବସାୟୀ। ଶୀତଳ ଭଣ୍ଡାର ସରକାର କରିବାକୁ ଅନୁରୋଧ କରାଯାଉଛି। ଆଉ
ବର୍ତ୍ତମାନ ଆମକୁ ଯଦି କିଛି ଆମ୍ବ ଚାରା, କିଛି ଭଲ ଉନ୍ନତମାନର ଚାରା, ଦ୍ୱିତୀୟ କଥା ଆମକୁ ଯେମିତି ଆମର NRGS ମାଧ୍ୟମରେ ବିଭିନ୍ନ ପ୍ରକାର ସାହାଯ୍ୟ ଦିଆଯାଉଛି, ସେମିତି ଯଦି ଆମମାନଙ୍କୁ କିଛି ଗାତ କରିବା ପାଇଁ, ଲଗାଇବା ପାଇଁ ସାର ଚାଷୀମାନଙ୍କୁ ଟିକିଏ ସହାୟତା କରନ୍ତା, ନିଶ୍ଚିନ୍ତ ଭାବରେ ଆମ ଓଡ଼ିଶା ଉନ୍ନତି କରିପାରନ୍ତା।
କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।